ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଶେଷ। ଇସ୍ରୋର ମହତ୍ୱାକାଂକ୍ଷୀ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଏହାର ଉତ୍କ୍ଷେପଣ ପାଇଁ ରବିବାର ଦିନ ସନ୍ଧ୍ୟାରୁ କାଉଣ୍ଟଡାଉନ୍ ଆରମ୍ଭ ହେବାକୁ ଯାଉଛି। ଇସ୍ରୋର ନିର୍ଦ୍ଦେଶକ ଶିବନ କହିଛନ୍ତି, 15 ଜୁଲାଇରେ ଲଞ୍ଚ ସମୟରେ ହୋଇଥିବା ଯାନ୍ତ୍ରିକ ତ୍ରୁଟିକୁ ଦୂର କରାଯାଇଛି। ଗତ ଶନିବାର ଦିନ ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2ର ଲଞ୍ଚ ଅଭ୍ୟାସ ଶେଷ ହୋଇଛି ଏବଂ ଏହାର ପ୍ରଦର୍ଶନ ସାମାନ୍ୟ ରହିଥିଲା। ଇସ୍ରୋର ସୂଚନା ଅନୁସାରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସୋମବାର ଦିନ ଅପରାହ୍ନ 2ଟା 43 ମିନିଟ୍ରେ କରାଯିବ। ନମ୍ବର 2, ଯୁକ୍ତ 3 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ। ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା କାର୍ଯ୍ୟସୂଚୀରେ ଉଚ୍ଚଶିକ୍ଷା ବିଭାଗ କିଛିଟା ପରିବର୍ତ୍ତନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସହ ଫିସ୍ ଦାଖଲ କରିଛନ୍ତି, ମାତ୍ର କୌଣସି କାରଣରୁ ହାର୍ଡ କପି ଦାଖଲ କରିନାହାନ୍ତି, ସେମାନେ ଆଡମିସନରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ସୁବିଧା ପାଇଁ ହାର୍ଡ କପି ଦାଖଲ କରିବାର ତାରିଖକୁ ଜୁନ୍ 22 ଓ 23 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏହି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟ ଆଡମିସନ ଫିସ୍ ଦାଖଲ ସମୟସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। 21 ତାରିଖ ବଦଳରେ ଏହାକୁ 23 ତାରିଖକୁ ଘୁଞ୍ଚାଯାଇଛି। ଛାତ୍ରଛାତ୍ରୀମାନେ 23 ତାରିଖ ସୁଦ୍ଧା ସେମାନଙ୍କର ନାମଲେଖା ଫିସ୍ ଅନଲାଇନରେ ଦାଖଲ କରିପାରିବେ। ନମ୍ବର 3, ଓଡ଼ିଶାରେ ଖୋଲିଲା ପ୍ରଥମ ବିଦେଶ ଡାକଘର। ଓଡ଼ିଶାରେ ପ୍ରଥମ ବିଦେଶ ଡାକଘର ବା ଫରେନ୍ ପୋଷ୍ଟ ଅଫିସ୍ ଖୋଲିଛି। ଶନିବାର ଦିନ ମଞ୍ଚେଷ୍ଟରଠାରେ ଥିବା ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ପରିସରରେ ଏହା ଖୋଲାଯାଇଛି। ଏହାଦ୍ୱାରା ବିଦେଶକୁ ପଠାଯାଉଥିବା ଜିନିଷପତ୍ର ଓ ପ୍ୟାକେଟ୍ ଆଦିର କଷ୍ଟମ କ୍ଲିୟରାନ୍ସ ଏଣିକି ସୁଗମ ହୋଇପାରିବ। ପୂର୍ବରୁ ଓଡ଼ିଶାରେ ବୁକିଂ କରାଯାଉଥିବା କନସାଇନମେଣ୍ଟ ସବୁ କୋଲକାତା ବିଦେଶ ଡାକଘର ଜରିଆରେ ପାସ୍ ହେଉଥିଲା। ଏହାଦ୍ୱାରା ବହୁ ବିଳମ୍ବ ହେବା ସହ ଗ୍ରାହକ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଭୁବନେଶ୍ୱରରେ ଏକ ଏଫପିଓ ଖୋଲିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ତାହାକୁ ଦୃଷ୍ଟିରେ ରଖି କଷ୍ଟମ୍ସ ବିଭାଗ ଓ ଡାକ ବିଭାଗର ମିଳିତ ଉଦ୍ୟମରେ ଏହା ଖୋଲାଯାଇପାରିଛି। ନମ୍ବର 4, ଚଳିତ ବର୍ଷ ଦେଶରେ ନିର୍ମାଣ ହେବ 20,000 ଜନ ଆରୋଗ୍ୟ କେନ୍ଦ୍ର, କହିଲେ ହର୍ଷବର୍ଦ୍ଧନ। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଅଧୀନରେ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ 20,000 ଜନ ଆରୋଗ୍ୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଶନିବାର ହାଇଦ୍ରାବାଦଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଏହି କାର୍ଯ୍ୟକ୍ରମ ଅଧୀନରେ 1,50,000 ଜନ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରାଯିବ। ସିଏସ୍ଆଇଆର୍ ଲାବୋରେଟୋରୀର ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଇ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ସର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ ହେଉଛି ଏକ ସଫଳ କାର୍ଯ୍ୟକ୍ରମ। ନମ୍ବର 5, 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପରିକି ଏହା ସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ଦେଓଗଡ଼ ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି 22ରୁ 23 ତାରିଖ ମଧ୍ୟରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ଆଶଙ୍କା ରହିଛି। ନମ୍ବର 6, ମହିଳା ଆତଙ୍କୀଙ୍କ ଆତ୍ମଘାତୀ ବିସ୍ଫୋରଣରେ 8 ମୃତ। ଉତ୍ତର ପଶ୍ଚିମ ପାକିସ୍ତାନରେ ଜଣେ ମହିଳା ଆତ୍ମଘାତୀ ଆତଙ୍କବାଦୀ ଘଟାଇଥିବା ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଏକ ହସ୍ପିଟାଲ ବାହାରେ ଏଭଳି ଘଟଣା ଘଟିଛି। ରବିବାର ଡେରା ଇସ୍ମାଇଲ ଖାନ ନାମକ ସ୍ଥାନରେ ଘଟିଥିବା ଏହି ବର୍ବର କାଣ୍ଡ ପାଇଁ ତେହରିକେ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଏହି ଆତଙ୍କୀ ସଂଗଠନ ପାକିସ୍ତାନୀ ତାଲିବାନ ନାମରେ ପରିଚିତ। ଆଫଗାନିସ୍ତାନ ସୀମାରେ ସକ୍ରିୟ ଥିବା ତାଲିବାନ ଠାରୁ ଏହା ପୃଥକ ଭାବେ କାମ କରୁଛି। ନମ୍ବର 7, ଆମେରିକାରେ ଇମ୍ରାନ, ହୋଟେଲ ପରିବର୍ତ୍ତେ ପାକ୍ ଦୂତାବାସରେ ରହିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଲି ଆମେରିକାରେ ପହଞ୍ଚିଛନ୍ତି। 3 ଦିନିଆ ଆମେରିକା ଗସ୍ତରେ ଥିବା ଇମ୍ରାନ ଖାନ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଭେଟଘାଟ ସମୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ବାବଦରେ ଆଲୋଚନା ହେବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହୋଟେଲ ପରିବର୍ତ୍ତେ ଆମେରିକାରେ ଥିବା ପାକିସ୍ତାନର ଦୂତାବାସର ରାଷ୍ଟ୍ରଦୂତ ଅଜଦ ମଜିଦ ଖାନଙ୍କ ଘରେ ରହିବେ। ନମ୍ବର 8, କୋରାପୁଟରେ ଡେଙ୍ଗୁ ଆତଙ୍କ, 5 ରୋଗୀ ଚିହ୍ନଟ। କୋରାପୁଟରେ ଡେଙ୍ଗୁ ଜ୍ୱର ଆତଙ୍କ ସୃଷ୍ଟି କରିଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରବିବାର ସେମାନଙ୍କ ରକ୍ତ ପରୀକ୍ଷା କରାଯିବାରୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା କହିଛନ୍ତି ଡକ୍ଟର ସ୍ୱପ୍ନ ସରିତା ସାହୁ। ଏହା ପୂର୍ବରୁ ସେମାନେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସେଠାରେ ଜ୍ୱର ଭଲ ନ ହେବାରୁ କୋରାପୁଟ ମେଡିକାଲ କଲେଜ ଭେଷକ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ନମ୍ବର 9, ପଶ୍ଚିମବଙ୍ଗରେ ଘୋଳ ବେପାର କରୁଛି ବିଜେପି, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ କିଣୁଛି ବା ଘୋଳ ବେପାର କରୁଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଜେପିରେ ଯୋଗ ଦେବା ପାଇଁ ଟିଏମ୍ସି ବିଧାୟକଙ୍କୁ 2 କୋଟି ଟଙ୍କା ଓ ଗୋଟିଏ ପେଟ୍ରୋଲ ପମ୍ପ ଅଫର ଦେଉଛି। ଅପରପକ୍ଷରେ ବିଜେପି ନେତା ଦିଲ୍ଲୀପ ଘୋଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେଉଁ ବିଧାୟକଙ୍କୁ ଏହି ଅଫର ଦିଆଯାଇଛି, ସେମାନଙ୍କୁ ମମତା ସାମ୍ନାକୁ ଆଣି ଦେଖାନ୍ତୁ ବୋଲି ଦିଲ୍ଲୀପ ଆହ୍ୱାନ ଦେଇଛନ୍ତି। ମମତା ବାନାର୍ଜୀ ରବିବାର କୋଲକାତାରେ ରାଲିରେ ଉଦ୍ବୋଧନ ଦେଇ ବିଜେପି ଉପରେ ବର୍ଷିଥିଲେ। ନମ୍ବର 10, କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଦ୍ଦାଫାଶ।
ଗତ କିଛି ବର୍ଷ ହେଲା ବାରମ୍ବାର ଓଡ଼ିଶାରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଆସୁଥିଲା। ଏବେ ସରକାର ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କଳାହାଣ୍ଡିରେ ଯାଞ୍ଚ ହୋଇଥିବା ଅନୁସାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିଛି ଓ ଚାକିରି ସମୟରେ ସିଟି ବିଡି କରିଥିବା ଜଣାପଡ଼ିଛି। ନମ୍ବର 11, ଭଲ ଦିନ ଆସିଯାଇଛି, ଦେଶ ପରିବର୍ତ୍ତନ ହୋଇଛି, କହିଲେ ଜେପି ନଡ୍ଡା। ବିଜେପିର କାର୍ଯ୍ୟବାହକ ଅଧ୍ୟକ୍ଷ ଜେପି ନଡ୍ଡା କାଲି ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି କି ଭଲ ଦିନ ଆସିଯାଇଛି। 2014ରେ ବିଜେପି ଭଲ ଦିନ ଆସିବ ନାରା ଦେଇ ନିର୍ବାଚନ ଲଢ଼ିଥିଲା। ସେହି ସମୟରେ ସମସ୍ତେ ପ୍ରଶ୍ନ କରିଥିଲେ, ଭଲ ଦିନ କେବେ ଆସିବ? କିନ୍ତୁ ଆଜି ମୁଁ ସ୍ପଷ୍ଟ ଭାବରେ କହିପାରୁଛି କି ଭଲ ଦିନ ଆସିଯାଇଛି, ଦେଶ ପରିବର୍ତ୍ତନ ହୋଇଛି। କେବଳ ଆମକୁ ଜନତାଙ୍କୁ ବୁଝାଇବାକୁ ଆବଶ୍ୟକତା ରହିଛି। ତେବେ ଜେପି ନଡ୍ଡା ଏବେ ମହାରାଷ୍ଟ୍ର ଗସ୍ତରେ ଅଛନ୍ତି। ନମ୍ବର 12, ରାଜ୍ୟକୁ କେନ୍ଦ୍ରର ଚିଠି, ନିର୍ଦ୍ଦିଷ୍ଟ ବହି ପଢ଼ିବାକୁ ବାଧ୍ୟ କଲେ ମିଳିବ ଦଣ୍ଡ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଧିକାରକୁ ଦୃଷ୍ଟିରେ ରଖି ଜାତୀୟ ଶିକ୍ଷା ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ କଡ଼ା ନିୟମ ରହିଛି। କିଛି ଦିନ ହେଲା ଏହି ନିୟମ ପାଳନ ହେଉନଥିବା ନଜରକୁ ଆସିବା ପରେ ଏନେଇ ସାରା ଦେଶରୁ ଏନ୍ସିପିସିଆର୍ ନିକଟରେ ଅନେକ ଅଭିଯୋଗ ଆସିଥିଲା। ପରେ ନିୟମକୁ କଡ଼ାକଡ଼ି କରିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 13 ତାରିଖରେ ଏହି ନିର୍ଦ୍ଦେଶ ପହଞ୍ଚିବା ପରେ ଏବେ ପଦକ୍ଷେପ ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ନମ୍ବର 13, ପାଟକୁରାରେ ସବୁ ବୁଥରେ ହୋଇଛି ହେରଫେର, କହିଲେ ଲେଖଶ୍ରୀ। ପାଟକୁରାରେ ତ୍ରିମୁଖୀ ଲଢ଼େଇ ସରିଛି। ତେବେ ଏହି ବିଧାନସଭା ଆସନରେ ହୋଇଥିବା ନିର୍ବାଚନୀ ସମୟର ଅନିୟମିତତା ନେଇ କାଲି ବିଜେପି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି। ଏହି ସମୟରେ ଶାସକ ଦଳ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖଶ୍ରୀ ସାମନ୍ତ ସିଂହାର। ସେ ଅଭିଯୋଗ କରିଛନ୍ତି କି ପାଟକୁରାରେ ମତଗ୍ରହଣ ସମୟରେ ସବୁ ବୁଥରେ ହେରଫେର ହୋଇଛି। ଲେଖଶ୍ରୀ କହିଛନ୍ତି କି ଶାସକ ଦଳ ସବୁ ବୁଥରେ ହେରଫେର କରିଛି। ଏଥିରେ ପ୍ରିଜାଇଡିଂ ଅଫିସର ସମ୍ପୃକ୍ତ ଅଛନ୍ତି, ତେଣୁ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନମ୍ବର 14, ସୋନଭଦ୍ରା ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ସମାଜବାଦୀ ପାର୍ଟି ନେତା। ଜମି ବିବାଦକୁ ନେଇ ଉତ୍ତରପ୍ରଦେଶ ସୋନଭଦ୍ରା ଜିଲ୍ଲାରେ ସଂଘଟିତ ଗଣହତ୍ୟା ପରେ ପୀଡ଼ିତଙ୍କ ପରିବାରକୁ କାଲି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ନରସଂହାର ପାଇଁ କଂଗ୍ରେସ ଓ ସମାଜବାଦୀ ପାର୍ଟି ଦାୟୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ସେ କହିଛନ୍ତି। ଏହି ହତ୍ୟାକାଣ୍ଡ ଦଳିତ ଆଦିବାସୀଙ୍କ ଚେହେରା ବୋଲି କହି ରାଜନୀତି କରୁଥିବା ବିରୋଧୀ ଦଳର ନେତାମାନଙ୍କ ମୁଖା ଖୋଲିଦେଇଛି ବୋଲି ସେ କହିଛନ୍ତି। କାରଣ ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଅଭିଯୁକ୍ତ ଯୋଗ୍ୟ ଦତ୍ତ ସେହି ବିବାଦୀୟ ଜମିର ମାଲିକ ତଥା ସମାଜବାଦୀ ପାର୍ଟିର ନେତା ବୋଲି ଜଣାପଡ଼ିଛି। ନମ୍ବର 15, ଇରାନ ଜାରି କଲା ବ୍ରିଟିଶ ଜାହାଜର ଭିଡିଓ, ସମସ୍ତ ଭାରତୀୟ ସୁରକ୍ଷିତ। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜବତ କରାଯାଇଥିବା ବ୍ରିଟିଶ ତେଲ ଟ୍ୟାଙ୍କରର ଏକ ଭିଡିଓ ଜାରି କରିଛି। କିଭଳି ଭାବରେ ଗାର୍ଡମାନେ ବ୍ରିଟିଶ ଜାହାଜର ଚତୁର୍ଦିଗ ଘେରୁଛନ୍ତି ଏବଂ ଜାହାଜକୁ ଆଗକୁ ବଢ଼ିବା ପାଇଁ ଦିଆଯାଉନାହିଁ, ତାହାର ଏହି ଭିଡିଓରେ ଦେଖାଯାଇଛି। ଏହି ଭିଡିଓକୁ ଇରାନୀ ସୈନିକ ହିଁ ସୁଟିଂ କରିଥିଲେ। ଷ୍ଟେନା ଏମ୍ପରା ନାମକ ଏହି ଜାହାଜରେ 23 ଜଣ କ୍ରୁ ମେମ୍ବର ସାମିଲ ଥିଲେ, ଯେଉଁଥିରୁ 18 ଜଣ ହେଉଛନ୍ତି ଭାରତୀୟ। ସମସ୍ତେ ସୁରକ୍ଷିତ ଥିବା କଥା ଇରାନ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ବନ୍ଦର ଆବାସ ପୋର୍ଟରେ ରଖାଯାଇଛି, ଯେଉଁଠାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ବୋଲି ଇରାନ ପକ୍ଷରୁ ବୟାନ ଜାରି କରାଯାଇ କୁହାଯାଇଛି। ନମ୍ବର 16, 100 କୋଟି କ୍ଲବ ଅଭିମୁଖେ ସୁପର 30। ହ୍ରିତିକ ରୋଶନଙ୍କ ଅଭିନୀତ ଚଳଚ୍ଚିତ୍ର ସୁପର 30 2 ସପ୍ତାହ ହେଲା ବକ୍ସ ଅଫିସରେ ନିଜ ଯାଦୁ ବଜାୟ ରଖିଛି। ମୁକ୍ତିଲାଭର ମାତ୍ର 3 ଦିନରେ 50 କୋଟି ଟଙ୍କାର ବ୍ୟବସାୟ କରିଥିବା ଏହି ଚଳଚ୍ଚିତ୍ର ଦ୍ରୁତଗତିରେ 100 କୋଟି କ୍ଲବ ଅଭିମୁଖେ ଆଗେଇ ଚାଲିଛି। ଶନିବାର ଚଳଚ୍ଚିତ୍ରର ଆୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଶୁକ୍ରବାର ଏହା 4.51 କୋଟି ଟଙ୍କା ଆୟ କରିଥିବା ବେଳେ ଶନିବାର 8.53 କୋଟି ଟଙ୍କାର ବ୍ୟବସାୟ କରିଛି। ଏହା ସହିତ ଭାରତୀୟ ବଜାରରେ ଚଳଚ୍ଚିତ୍ରର ମୋଟ ଆୟ 88.90 କୋଟିରେ ପହଞ୍ଚିଛି। ନମ୍ବର 17, କର୍ଣ୍ଣାଟକ, ଆସ୍ଥା ଭୋଟରେ ଭାଗ ନେବେନି ବିଏସ୍ପି ବିଧାୟକ। କର୍ଣ୍ଣାଟକରେ ଚାଲିଥିବା ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମା ମଧ୍ୟରେ ଆଉ ଏକ ଡ୍ରାମା ଦେଖିବାକୁ ମିଳିଛି। ଗତ ଗୁରୁବାର ଏବଂ ଶୁକ୍ରବାର ଦିନ ବିଧାନସଭାରେ ଆସ୍ଥା ଭୋଟ ଉପରେ ଚର୍ଚ୍ଚା ହୋଇଥିଲା। ଏହା ଉପରେ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ବାଚସ୍ପତି ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ସୋମବାର ଦିନ ଗୃହରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଏସ୍ପି ବିଧାୟକ ଏନ୍ ମହେଶ ଆସ୍ଥା ଭୋଟ ସମୟରେ ଗୃହରେ ଉପସ୍ଥିତ ନ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ଆର୍ଏସ୍ଏସ୍ ଏକ ଜନ ଆନ୍ଦୋଳନ, କହିଲେ ଜର୍ମାନୀ ରାଷ୍ଟ୍ରଦୂତ। ଭାରତରେ ଅବସ୍ଥାପିତ ଜର୍ମାନୀର ରାଷ୍ଟ୍ରଦୂତ ୱାଲ୍ଟର ଲିଣ୍ଡନେର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଏକ ଜନ ଆନ୍ଦୋଳନ ରୂପେ ଅଭିହିତ କରିଛନ୍ତି। ସେ କହିଛନ୍ତି, ନାଗପୁରସ୍ଥିତ ଆର୍ଏସ୍ଏସ୍ ମୁଖ୍ୟାଳୟକୁ ଗସ୍ତ କରି ସେ ଭାରତୀୟ ସମାଜରେ ବିଭିନ୍ନତାକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଆର୍ଏସ୍ଏସ୍ ମୁଖ୍ୟାଳୟକୁ ତାଙ୍କର ଏହି ଗସ୍ତ ପରେ ଆରମ୍ଭ ହୋଇଥିବା ବିବାଦ, ଇସ୍ତଫା ଦେଇ ନିଜ ଦେଶକୁ ଫେରିଯିବା ପାଇଁ ହେଉଥିବା ଦାବି ସମ୍ପର୍କରେ ସେ କହିଛନ୍ତି, ନାଗପୁରରେ ଜର୍ମାନୀର ଆର୍ଥିକ ସହାୟତାରେ ହେଉଥିବା ଏକ ପ୍ରକଳ୍ପର ଅଗ୍ରଗତି ଦେଖିବାକୁ ସେ ନାଗପୁର ଯାଇଥିଲେ। ନମ୍ବର 19, ଆପଣଙ୍କ ବ୍ରାଉଜିଂ ଡାଟା ବିକ୍ରି ହେଉଛି ମାତ୍ର 700 ଟଙ୍କାରେ। ଲୋକପ୍ରିୟ ନେଟ୍ ବ୍ରାଉଜର ଗୁଗଲ କ୍ରୋମ୍ ଓ ମୋଜିଲା ଫାୟାରଫକ୍ସ ଲକ୍ଷ ଲକ୍ଷ ଲୋକଙ୍କ ଡାଟା ଚୋରି କରୁଛନ୍ତି। ଖାଲି ବ୍ରାଉଜିଂ ଡାଟା ନୁହେଁ, ଆପଣଙ୍କ ବ୍ୟାଙ୍କିଂ ଡାଟା ମଧ୍ୟ ଲିକ୍ କରୁଛନ୍ତି ବୋଲି ସାଇବର ସିକ୍ୟୁରିଟି ବିଶେଷଜ୍ଞ ସାମ୍ ଜଦଲି ଦାବି କରିଛନ୍ତି। ନାକୋ ଆନାଲିଟିକ୍ସ ନାମକ ସଂସ୍ଥା ମୋଜିଲା ଏବଂ ଗୁଗଲ କ୍ରୋମ୍ରୁ ଡାଟା ଚୋରି କରୁଛି ବୋଲି ସାମ୍ ଜଦଲି ଦାବି କରିଛନ୍ତି। ଏହି ଡାଟାଗୁଡ଼ିକ $10ରୁ $50 ମଧ୍ୟରେ ବିକ୍ରି ହେଉଥିବାର ଖବର rstechnica.com ୱେବସାଇଟ୍ରେ ପ୍ରକାଶ ପାଇଛି। ମୁଖ୍ୟତଃ ବିଜ୍ଞାପନରୁ ବର୍ତ୍ତିବା ପାଇଁ କମ୍ପ୍ୟୁଟର ବ୍ୟବହାରକାରୀ ଆଡ୍ ବ୍ଲକ୍ ଆପ୍ଲିକେସନକୁ ମୋଜିଲା ଓ ଗୁଗଲ କ୍ରୋମ୍ରେ ଆକ୍ଟିଭେଟ୍ କରିଥାନ୍ତି। ଏହି ଆଡ୍ ବ୍ଲକ୍ ଆପ୍ଲିକେସନ ଜରିଆରେ କମ୍ପ୍ୟୁଟର ବ୍ୟବହାରକାରୀଙ୍କ ଡାଟା ଚୋରି କରାଯାଉଥିବା ଜଣାପଡ଼ିଛି। ନମ୍ବର 20, ରାମବିଲାସଙ୍କ ସାନ ଭାଇ ସାଂସଦ ରାମଚନ୍ଦ୍ର ପାସୱାନଙ୍କ ପରଲୋକ। ଏଲ୍ଜେପି ସାଂସଦ ତଥା ରାମବିଲାସ ପାସୱାନଙ୍କ ସାନ ଭାଇ ରାମଚନ୍ଦ୍ର ପାସୱାନଙ୍କ ରବିବାର ଦେହାନ୍ତ ହୋଇଯାଇଛି। ସେ ଦିଲ୍ଲୀସ୍ଥିତ ରାମମୋହନ ଲୋହିଆ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେତେଦିନ ହେବ ସେ ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ନମ୍ବର 21, 11 ବର୍ଷ ହେଲା ବଢ଼ିନି ମୁକେଶ ଅମ୍ବାନୀଙ୍କ ଦରମା। ଦେଶର ଏକ ନମ୍ବର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ 11 ବର୍ଷ ହେଲା ତାଙ୍କ ଦରମା ବଢ଼େଇ ନାହାନ୍ତି। ଅମ୍ବାନୀ ବର୍ଷକୁ 15 କୋଟି ଟଙ୍କା ଦରମା ନେଉଛନ୍ତି। 2008 ଆର୍ଥିକ ବର୍ଷରେ ମୁକେଶ ତାଙ୍କ ଦରମା, ଭତ୍ତା, କମିଶନ ବାବଦକୁ 15 କୋଟି ଟଙ୍କା ଧାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ଅଧିକ ଦରମା କମ୍ପାନୀରୁ ନେଉଥିଲେ। ଏହାକୁ ନେଇ ଅନେକ ବିବାଦ ହେବାରୁ ସେହି ସମୟରୁ ମୁକେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ମାତ୍ର ରିଲାଏନ୍ସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଦରମା ବଢ଼ି ଚାଲିଛି। ନମ୍ବର 22, ଇଭିଏମ୍ ଦୁର୍ନୀତି ହୋଇଛି, କହିଲେ ବିଜୟ ମହାପାତ୍ର। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଇଭିଏମ୍ ଦୁର୍ନୀତି ନେଇ ଅଭିଯୋଗ କରିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ନିର୍ବାଚନର ଫଳାଫଳ ସମ୍ପର୍କରେ ପ୍ରତିପକ୍ଷ ଅବଗତ ଥିବାରୁ ଇଭିଏମ୍ ଦୁର୍ନୀତିର ସାହାରା ନେଉଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 100ଟି ଇଭିଏମ୍ ପ୍ରସ୍ତୁତ କରି ରଖାଯାଇଥିଲା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ମଧ୍ୟରେ ଏହି ଇଭିଏମ୍ ବାହାର କରି ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ ସେକ୍ଟର ଅଫିସରଙ୍କୁ ସଜାଗ କରି ରଖାଯାଇଥିଲା। ସେଠାରୁ ଏହି ଇଭିଏମ୍ ଗୁଡ଼ିକୁ ଭୋଟ ଗଣନା କେନ୍ଦ୍ରକୁ ନିଆଯିବା ପାଇଁ ଯୋଜନା କରାଯାଇଥିଲା। ଏହି ଅଭିଯୋଗ ସମ୍ପର୍କରେ ନିର୍ବାଚନ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଦୃଷ୍ଟିକୁ ଆଣିବାରୁ ସେ ପ୍ରାର୍ଥୀଙ୍କ ଏପରି ଅଭିଯୋଗକୁ ଅବାସ୍ତବ, ଭିତ୍ତିହୀନ ଓ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଥିଲେ। ଏହି ଅଭିଯୋଗରେ ସାମାନ୍ୟତମ ସତ୍ୟତା ନଥିବା ସେ ସ୍ପଷ୍ଟ କରିଥିଲେ। ନମ୍ବର 23, ସିପିଆଇ ରାଷ୍ଟ୍ରୀୟ ମହାସଚିବ ହେଲେ ବରିଷ୍ଠ ନେତା ଡି ରାଜା, ଏସ୍ ସୁଧାକରଙ୍କ ନେବେ ଜାଗା। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ଡି ରାଜାଙ୍କୁ ପାର୍ଟିର ନୂଆ ରାଷ୍ଟ୍ରୀୟ ମହାସଚିବ ନିଯୁକ୍ତ କରାଯାଇଛି। ଏସ୍ ସୁଧାକରଙ୍କ ସ୍ଥାନ ଗ୍ରହଣ କରିବେ ରାଜା। ସିପିଏମ୍ର ସୂତ୍ରରୁ ସୂଚନା ଅନୁସାରେ ଶନିବାର ଦିନ ଦଳର ରାଷ୍ଟ୍ରୀୟ ପରିଷଦର ବୈଠକରେ ରାଜାଙ୍କୁ ମହାସଚିବ ନିଯୁକ୍ତ କରିବା ନେଇ ମିଳିଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ରବିବାର ଦିନ ବର୍ତ୍ତମାନର ମହାସଚିବ ଏସ୍ ସୁଧାକର ରେଡ୍ଡି ଏହି ଘୋଷଣା କରିଛନ୍ତି। ନମ୍ବର 24, ରାଜକୀୟ ସମ୍ମାନ ସହ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ଲୀନ ହେଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ଦିଲ୍ଲୀର ନିଗମବୋଧ ଘାଟରେ ରାଜକୀୟ ସମ୍ମାନ ସହ କାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଅନେକ ନେତା ଓ ଶୀଲାଙ୍କ ବହୁ ସଂଖ୍ୟକ ସମର୍ଥକ ଉପସ୍ଥିତ ଥିଲେ। କାଲି ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ଶୀଲାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଦିଲ୍ଲୀକୁ ଆଧୁନିକତାର ରୂପ ଦେବା କ୍ଷେତ୍ରରେ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ରହିଥିବା ଶୀଲା ଦୀକ୍ଷିତଙ୍କର ଅନେକ ଅବଦାନ ରହିଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ନମ୍ବର 25, ବିଦେଶରେ ହିମାଙ୍କ ଜଲୱା, 19 ଦିନ ଭିତରେ ହାସଲ କଲେ ପଞ୍ଚମ ଗୋଲ୍ଡ। ବିଦେଶରେ ଭାରତର ଷ୍ଟାର ଧାବିକା ହିମା ଦାସଙ୍କ ଜଲୱା ଜାରି ରହିଛି। ହିମା ଏବେ ଗୋଟିଏ ପାଦ ଆଗକୁ ବଢ଼ାଇ ଏଥର 400 ମିଟର ଦୌଡ଼ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଏହା ପୂର୍ବରୁ ଗତ 19 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ଭିନ୍ନ ଭିନ୍ନ ଅନ୍ତରାଷ୍ଟ୍ରୀୟ ଆଥଲେଟିକ୍ ମିଟ୍ରେ ସାମିଲ ହୋଇ 200 ମିଟର ଦୌଡ଼ ବିଭାଗରେ ଚାରିଟି ସ୍ୱର୍ଣ୍ଣ ପଦକ ହାସଲ କରିସାରିଛନ୍ତି। ଏହି 400 ମିଟରକୁ ମିଶାଇ ଏହା ହେଉଛି ହିମାଙ୍କ ପଞ୍ଚମ ସ୍ୱର୍ଣ୍ଣ। ନମ୍ବର 26, ଧୱନ ଫେରିଲେ, ନବଦୀପ ସାଇନି ଓ ରାହୁଲ ଚହର ନୂଆ ମୁହଁ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ରବିବାର ଭାରତୀୟ ଟିମ୍ ଘୋଷଣା କରାଯାଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ, ତିନିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବିଶ୍ୱକପ୍ ବେଳେ ଆହତ ହୋଇଥିବା ଶିଖର ଧୱନ ମଧ୍ୟ ଟିମ୍କୁ ଫେରିଛନ୍ତି। ତାଙ୍କୁ ଦିନିକିଆ ଓ ଟି-20 ଟିମ୍ରେ ସ୍ଥାନ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଟିମ୍ରେ ଦୁଇ ଜଣ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଏହି ଦୁଇ ନୂଆ ଖେଳାଳି ହେଉଛନ୍ତି ନବଦୀପ ସାଇନି ଓ ରାହୁଲ ଚହର। ଦୁହିଁଙ୍କୁ ଘରୋଇ କ୍ରିକେଟରେ ଉନ୍ନତ ପ୍ରଦର୍ଶନ ଆଧାରରେ ଚୟନ କରାଯାଇଛି। ନମ୍ବର 27, ଫାଇନାଲରେ ଭୁଲ କରିଥିବା ମାନିଲେ ଧର୍ମସେନା। ଆଇସିସି କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଅମ୍ପାୟାରଙ୍କ ସେହି ଗୋଟିଏ ଭୁଲ ନିଷ୍ପତ୍ତି ପୁରା ମ୍ୟାଚ୍ର ରୂପରେଖ ବଦଳାଇ ଦେଇଥିଲା। ଶେଷ ଓଭରରେ ବେନ୍ ଷ୍ଟୋକଙ୍କ 2 ରନ୍ ନେବା ପାଇଁ ଦୌଡ଼ୁଥିବା ବେଳେ ମାର୍ଟିନ ଗପ୍ଟିଲଙ୍କ ଥ୍ରୋ ତାଙ୍କ ବ୍ୟାଟ୍ରେ ବାଜି ବାଉଣ୍ଡ୍ରିକୁ ଚାଲିଯାଇଥିଲା, ଯାହାପରେ ଅମ୍ପାୟାର ଏହାକୁ ମୋଟ 6 ରନ୍ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଥିଲା, କାରଣ ଆଇସିସି ନିୟମ ମୁତାବକ ଇଂଲଣ୍ଡ ଟିମ୍କୁ ଏହି ବଲ୍ରେ 5 ରନ୍ ମିଳିବାର ଥିଲା। ଏହି ନିଷ୍ପତ୍ତି ଦେଇଥିବା ଶ୍ରୀଲଙ୍କା ଅମ୍ପାୟାର କୁମାର ଧର୍ମସେନା ଏବେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 28, ଓଡ଼ିଶାକୁ ଘାରିଛି ମରୁଡ଼ି ଭୟ, ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଶ୍ରାବଣ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି, ଆଉ ବୁଣା ଫସଲ ଉଜୁଡ଼ି ଗଲାଣି। ଗଜା ମରୁଡ଼ିର ଭୟ ଚାଷୀର ଚିନ୍ତା ବଢ଼େଇ ଦେଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବାରୁ ଫସଲ ହେବା କଷ୍ଟକର ବେପାର ହୋଇଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେମିତି ଜମିକୁ ପାଣି ଆସିବ, ଏବେ ସେହି ଚିନ୍ତା ଘାରିଛି ରାଜ୍ୟର ଅନେକ ଅଞ୍ଚଳର ଚାଷୀଙ୍କୁ। ନମ୍ବର 29, ଇଣ୍ଡୋନେସିଆ ଓପନ୍ ଫାଇନାଲରେ ହାରିଗଲେ ସିନ୍ଧୁ। ଭାରତର ଟପ୍ ସଟଲର ପିଭି ସିନ୍ଧୁ ଚଳିତ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ହାରିଯାଇଛନ୍ତି। ରବିବାର ଖେଳାଯାଇଥିବା ଟାଇଟଲ ଲଢ଼େଇରେ ସିନ୍ଧୁ ଜାପାନର ଆକାନେ ୟାମାଗୁଚିଙ୍କ ନିକଟରୁ 15-21, 16-21 ଗେମ୍ରେ ହାରି ରନର୍ସ ଅପ୍ ହୋଇଛନ୍ତି। ଏହି ପରାଜୟ ସହ ଚଳିତ ବର୍ଷ ସିନ୍ଧୁଙ୍କର ପ୍ରଥମ ଟାଇଟଲ ଆଶା ପୁଣିଥରେ ଧୂଳିସାତ ହୋଇଯାଇଛି। ସିନ୍ଧୁ ଗତ 7 ମାସ ହେବ କୌଣସି ଟୁର୍ଣ୍ଣାମେଣ୍ଟ ଜିତି ନାହାନ୍ତି। ଶେଷ ଥର ପାଇଁ ସେ ଗତବର୍ଷ ଡିସେମ୍ବରରେ BWF World Tour Final title ଜିତିଥିଲେ। ନମ୍ବର 30, ମିଷ୍ଟର ସାଉଥ୍ ଏସିଆ ହେଲେ ଭାରତୀୟ ବଡି ବିଲ୍ଡର ରବିନ୍ଦର କୁମାର।
12ତମ ଦକ୍ଷିଣ ଏସିଆଇ ବଡି ବିଲ୍ଡିଂ ଓ ଫିଜିକ୍ ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ଭାରତୀୟ ବଡି ବିଲ୍ଡର ରବୀନ୍ଦର କୁମାର ମଲିକ ବାଜି ମାରିବା ସହ ମିଷ୍ଟର ସାଉଥ୍ ଏସିଆ ଟାଇଟଲ୍ ହାସଲ କରିଛନ୍ତି। ତାଙ୍କୁ କାଠମାଣ୍ଡୁରେ 12ତମ ଦକ୍ଷିଣ ଏସିଆଇ ବଡି ବିଲ୍ଡିଂ ଓ ଫିଜିକ୍ ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ଚାମ୍ପିୟନର ମୁକୁଟ ପିନ୍ଧାଯାଇଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।